ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ର ଜଲଗାଁରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ନିଆଁ ଲାଗିଥିବା ଭୟରେ ପୁଷ୍ପକ ଏକ୍ସପ୍ରେସରୁ ଡେଇଁ ପଡୁଥିବା ଯାତ୍ରୀଙ୍କ ଉପରେ ମାଡ଼ିଗଲା କର୍ଣ୍ଣାଟକ ଏକ୍ସପ୍ରେସ। 11 ଯାତ୍ରୀଙ୍କ ମୃତ୍ୟୁ, 6 ଆହତ। ମୃତକଙ୍କ ପାଇଁ ରାଜ୍ୟ ସରକାରଙ୍କର 5 ଲକ୍ଷ ଲେଖାଏଁ ଘୋଷଣା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏନକାଉଣ୍ଟରରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ଆଜି ଜଙ୍ଗଲରୁ ମିଳିଲା ଜଣେ ପୁରୁଷ ଓ ଜଣେ ମହିଳାଙ୍କ ମୃତଦେହ। ସେପଟେ ନିପାତ ମାଓନେତା ଜୟରାମ ପାଇଁ କାଳ ସାଜିଲା କପଲ ସେଲ୍ଫି। କଳାହାଣ୍ଡି ଆଉ ନୂଆପଡ଼ାରେ ଡିଜିପିଙ୍କ ସମୀକ୍ଷା। ଦିଲ୍ଲୀରେ ବିଜେପି କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଆପକୁ କଲେ ଟାର୍ଗେଟ, କହିଲେ ଧରାପଡ଼ିଯାଇଛି ଆପର ମିଛ। ସେପଟେ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧନ କରି ଏଥର ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଆହ୍ୱାନ ଦେଲେ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। 5ଟି ସ୍କୁଲ ନାଁରେ ପିଲାଙ୍କୁ ଧୋକା ଦେଇଥିଲେ ପୂର୍ବ ସରକାର। ପ୍ରାଥମିକ ଶିକ୍ଷାର ବିକାଶ ଲାଗି ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ କ୍ୟାବିନେଟ୍ ନିଷ୍ପତ୍ତି ପରେ ଟାର୍ଗେଟ କଲେ ସିଏମ୍ ମୋହନ। ବିକଶିତ ଗାଁ ବିକଶିତ ଓଡ଼ିଶା ସହିତ ମୋଟ 10 ପ୍ରସ୍ତାବରେ ବାଜିଲା ମୋହର। କଳା ଲୋକଙ୍କୁ ଘୃଣା କରୁଥିଲେ, ନିଷ୍ପତ୍ତି ନେବାରେ ଅକ୍ଷମ ଥିଲେ। ରୁବେନଙ୍କ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ନାଁ ନ ନେଇ ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ବହିକୁ ନେଇ ଚର୍ଚ୍ଚାରେ ନବୀନଙ୍କ ଅଦ୍ଭୁତ ଓ ବିଚିତ୍ର ହାବଭାବ, ତେଜିଲା ରାଜନୀତି। ସୁଭଦ୍ରା ଯୋଜନାରେ କେମିତି ଆବେଦନ ପାଇଁ ସାହସ କଲେ ପୁରୁଷ? ସରକାରୀ ଯୋଜନା ହଡପର ଅଜବ ମାନସିକତାକୁ ନେଇ ଚର୍ଚ୍ଚା। ବିଜେଡି ସରକାର ବେଳର ଅଯୋଗ୍ୟ ରାଜ ରୋଗ ଛାଡ଼ିନଥିବା କହି ଶାସକ ବିଜେପିର ଟାର୍ଗେଟ। ବିଜେଡିର ଆହ୍ୱାନ, ଆକ୍ସନ ନିଅନ୍ତୁ ସରକାର। କେଉଁଠି ଭାସୁଛି କୁଢ଼ କୁଢ଼ ପଶୁ ମଢ଼ ତ କେଉଁଠି ପାଣିରେ ଆବର୍ଜନାର ପାହାଡ଼। ଦୟାନଦୀର ବିଷ ପାଣିରେ ଛଟପଟ କଣାସର ଜନଜୀବନ। ଝାଡ଼ାବାନ୍ତିରେ 4 ଜୀବନ ଯିବା ପରେ ଚିନ୍ତା। ସ୍ଥାୟୀ ସମାଧାନ ପାଇଁ ବିଜେଡିର ଦାବି। ପରିବେଶ ମନ୍ତ୍ରୀ କହିଲେ ପ୍ରଦୂଷଣମୁକ୍ତ ହେବ ନଈ ଆଉ ହ୍ରଦ। ମହାରାଷ୍ଟ୍ର ଜଲଗାଁରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଯାଇଛି 11 ଜଣଙ୍କ ଜୀବନ। ଟ୍ରେନ୍ରେ ନିଆଁ ଲାଗିଥିବାର ଗୁଜବ ଏବଂ 11 ଜଣଙ୍କର ଜୀବନ ନେଇଗଲା ଇଏ ଗୁଜବ। ସୂଚନା ଅନୁସାରେ ପଚୋରା ଷ୍ଟେସନ ନିକଟରେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଥିବା ନେଇ ଗୁଜବ ହୋଇଥିଲା। ଆଉ ୟା ପରେ କିଛି ଯାତ୍ରୀ ଚେନ୍ ପୁଲ୍ କରି ଟ୍ରେନ୍ରୁ ଆତଙ୍କିତ ଅବସ୍ଥାରେ ବାହାରକୁ ଡେଇଁ ପଡ଼ିଥିଲେ। ଏହି ସମୟରେ ସେମାନେ ଓହ୍ଲାଇବା ଟ୍ରାକ୍ରେ ବିପରୀତ ଦିଗରୁ ମାଡ଼ି ଆସିଥିଲା କର୍ଣ୍ଣାଟକ ଏକ୍ସପ୍ରେସ। ଲକ୍ଷ୍ନୌରୁ ମୁମ୍ବାଇ ଆସୁଥିଲା ପୁଷ୍ପକ ଏକ୍ସପ୍ରେସ ଏବଂ ବିପରୀତ ଦିଗରେ ବେଙ୍ଗାଲୁରୁରୁ ଦିଲ୍ଲୀ ଯାଇଥିଲା କର୍ଣ୍ଣାଟକ ଏକ୍ସପ୍ରେସ। ଏବଂ ଏଭଳି ଭୟଙ୍କର ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ମହାରାଷ୍ଟ୍ର ସରକାର ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
जलगांव जिले में पाचोरा शहर के पास जो पुष्पक एक्सप्रेस के जो पैसेंजर्स का एक दुर्भाग्यपूर्ण आज हादसा हुआ है, जो कि कर्नाटका एक्सप्रेस से कुछ लोग कुचले गए, उसमें अभी तक जो जानकारी मिली है उसमें 11 लोगों की मृत्यु हो चुकी है और 5 लोग घायल हैं। वहाँ पे जिलाधिकारी, जिला पुलिस अधीक्षक और अन्य सभी जो वरिष्ठ अधिकारी हैं वो पहुँचे हैं। महाराष्ट्र सरकार की जो 108 एम्बुलेंसेस है उसकी 8 एम्बुलेंसेस वहाँ पे पहुँचाई गई है। रेलवे की भी जो रेस्क्यू वैन्स होती है और मोबाइल एम्बुलेंस होती है वो भी, उनकी भी पूरी वरिष्ठ अधिकारियों की सेट टीम वहाँ पे पहुँची है और प्रशासन की तरफ से पूरी सहायता जो भी इंजर्ड है और डेड के जो भी रिलेटिव्स है वहाँ पे उनको की जा रही है।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜଙ୍ଗଲରେ ହୋଇଥିବା ମାଓ ଅପରେସନରେ 16 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆଜି ଜଙ୍ଗଲରୁ ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏମାନଙ୍କ ଭିତରେ ଜଣେ ପୁରୁଷ, ଜଣେ ମହିଳା ଅଛନ୍ତି। ସେପଟେ ଘଞ୍ଚ ଜଙ୍ଗଲରେ ସରିଛି ଯବାନଙ୍କ ଅପରେସନ। ଆଜି ସେମାନେ ଜଙ୍ଗଲରୁ ଫେରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜଙ୍ଗଲରୁ କାଲି ଯେଉଁ ମାଓ ଅପରେସନର ଖବର ଆସୁଥିଲା ଯେ ମାଓ ବିରୋଧରେ ଇଏ ଅପରେସନ 14 ଜଣଙ୍କର ଜୀବନ ନେଇଛି। ଆଜି ଖବର ଆସୁଛି ଯେହେତୁ ଅପରେସନ ଜାରି ଥିଲା, ସର୍ଚ୍ଚ ଅପରେସନ ହୋଇଥିଲା, ଆଉ 2 ଜଣଙ୍କ ମୃତଦେହ ଆଜି ମିଳିଛି ଏବଂ ୟାକୁ ମିଶାଇ ଗତକାଲିର 14 ଏବଂ ଆଜି ଯେଉଁ 2 ମୃତଦେହ ଉଦ୍ଧାର ହୋଇଛି ତାକୁ ମିଶାଇ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା ତେବେ 16ରେ ପହଞ୍ଚିଛି। ଏଇ 2 ମୃତକ ଯେଉଁମାନଙ୍କୁ ଆଜି ଉଦ୍ଧାର କରାଯାଇଛି, ଯେଉଁ ମୃତ ମାଓବାଦୀ ତାଙ୍କ ଭିତରୁ ଜଣେ ପୁରୁଷ ଏବଂ ଆଉ ଜଣେ ମହିଳା ଥିଲେ। ଘଞ୍ଚ ଜଙ୍ଗଲରେ ଏବେ ସରିଛି ଯବାନଙ୍କ ଅପରେସନ ଆଉ ସେମାନେ ଜଙ୍ଗଲରୁ ଫେରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଦଶନ୍ଧି ଦଶନ୍ଧି ଧରି ଚକମା ଦେଉଥିବା ଟପ୍ ମାଓନେତାର ଖେଳ ଖତମ କଲା ଗୋଟିଏ ସେଲ୍ଫି। ଦିନକ ତଳେ ନୂଆପଡ଼ା ସୀମାନ୍ତ ଗରିଆବନ୍ଧ ଜଙ୍ଗଲରେ 15 ସହଯୋଗୀଙ୍କ ସହିତ ନିପାତ ହୋଇଛି ସେଣ୍ଟ୍ରାଲ କମିଟି ମେମ୍ବର ଚଳପତି ଓରଫ ଜୟରାମ। ଏବେ ବି ସେଠାରେ ଅପରେସନ ଜାରି ଥିବା ବେଳେ ଏପଟେ ଖୋଲିବାରେ ଲାଗିଛି ଜୟରାମର ଜନ୍ମକୁଣ୍ଡଳୀ। ସେ କିଭଳି ସରକାରୀ କର୍ମଚାରୀରୁ ସଶସ୍ତ୍ର ମାଓବାଦୀ ପାଲଟିଥିଲା, କିଭଳି 2008 ନୟାଗଡ଼ ଅସ୍ତ୍ରାଗାର ଲୁଟ୍ର ମାଷ୍ଟର ମାଇଣ୍ଡ ସାଜିଥିଲା, ସେ ସବୁକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଚଲପତି ଉରଫ ରାମଚନ୍ଦ୍ର ଉରଫ ଆପ୍ପାରାଓ ଉରଫ ରାମୁ ଉରଫ ଜୟରାମ, ଯାହାର ଏତେ ଛଦ୍ମନା, ଏ ଜଙ୍ଗଲରୁ ସେ ଜଙ୍ଗଲକୁ ବଦଳୁଥାଏ ଠିକଣା। ଯାହା ମୁଣ୍ଡ ଉପରେ କୋଟିଏ ଟଙ୍କାର ବାଉଣ୍ଟି, ଜଗୁଥାନ୍ତି 8ରୁ 10 ଜଣିଆ ବ୍ୟକ୍ତିଗତ ସୁରକ୍ଷା ବାହିନୀ। ଏଭଳି ଟପ୍ ମାଓ ନେତାର କେମିତି ଟେର୍ ପାଇଲେ ସୁରକ୍ଷାକର୍ମୀ? ଚର୍ଚ୍ଚା ହେଉଛି ଜୟରାମ ପାଇଁ କାଳ ସାଜିଲା କପଲ ସେଲ୍ଫି, ମହଙ୍ଗା ପଡ଼ିଲା ପତ୍ନୀ ସହ ଫଟୋ ଉଠା, ମୋବାଇଲ ଫଟୋରୁ ମିଳିଲା ବଡ଼ ସୁରାଗ। ଇଏ କୁଖ୍ୟାତ ଲଭ୍ ବାର୍ଡ ଅରୁଣା ଜୟରାମଙ୍କ ସେଇ ସେଲ୍ଫି। ନିଜ ପତ୍ନୀ ତଥା ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଡେପୁଟି କମାଣ୍ଡର ଚୈତନ୍ୟ ଭେଙ୍କଟ ରବି ଉରଫ ଅରୁଣା ସହ ନଜର ଆସୁଛି ସେଣ୍ଟ୍ରାଲ କମିଟି ମେମ୍ବର ଜୟରାମ। ସୂଚନା ଅନୁସାରେ ଦଶନ୍ଧି ଦଶନ୍ଧି ଧରି ପୋଲିସକୁ ଚକମା ଦେଉଥିବା ଜୟରାମକୁ ଧରିବାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ତାର ଚେହେରା। କାରଣ ନା ତ ତାକୁ ନିକଟ ଅତୀତରେ କେହି ଦେଖିଥିଲେ, ନା ପୋଲିସ ପାଖରେ ତାର କୌଣସି ଭଲ ଫଟୋ ଥିଲା। କାହାକୁ ଜଣା ନଥିଲା ଏବେ କେମିତି ଦିଶୁଛି 62 ବର୍ଷୀୟ ଜୟରାମ। ତେବେ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଲା 9 ବର୍ଷ ତଳେ। 2016 ମେ ମାସରେ ଆନ୍ଧ୍ରର ଏକ ମାଓ ଏନକାଉଣ୍ଟର ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଲାଗିଥିଲା ଗୋଟିଏ ସ୍ମାର୍ଟଫୋନ୍। ସେଥିରୁ ମିଳିଥିଲା ଜୟରାମ ଉଠାଇଥିବା ଏକ ସେଲ୍ଫି, ଯାହାକୁ ଆଧାର କରି ତାକୁ ଚିହ୍ନଟ କରିବା ସହ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଏବେ ବି ଗରିଆବନ୍ଧ ଜଙ୍ଗଲରେ କୋବ୍ରା ଓ ଏସ୍ଟିଏଫ୍ କମ୍ବିଂ ଅପରେସନ ଚଳାଇଥିବା କହିଛନ୍ତି ନୂଆପଡ଼ା ଏସ୍ପି। ସେପଟେ ଆଜି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତ କରି ମାଓ ବିରୋଧୀ ଅଭିଯାନର ସମୀକ୍ଷା କରିବା ସହ ଗରିଆବନ୍ଧ ଅପରେସନ ସଫଳତା ପରେ ସୁରକ୍ଷା ବଳଙ୍କ ଉତ୍ସାହ ବଢ଼ାଇଛନ୍ତି ପୋଲିସ ଡିଜି।
ଅପରେସନ ଚାଲିଛି, କେତେ ଜଣ ନିପାତ ହେଇଛନ୍ତି और ଗୋଟେ ସମ୍ଭାବନା ଅଛି କି ତା ଭିତରେ କିଛି ଲୋକ ପୁନଃ ଆମର ସୀମା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆମର ସୀମାରେ, ଓଡ଼ିଶା ଛତିଶଗଡ଼ ସୀମାରେ ଯେଉଁ ଆମର ପ୍ରବନ୍ଧ ଅଛି, ତାକୁ और ସୁଦୃଢ଼ କରାହେଇଛି, और ଟ୍ରୁପ୍ ସେଥିରେ ପଠାଯାଇଛି और ସେ ଏରିଆ ଉପରେ ଆମର ନଜର ଅଛି।
ନକ୍ସଲପନ୍ଥୀ ହେବା ପୂର୍ବରୁ ନାଁ ଥିଲା ପ୍ରତାପ ରେଡ୍ଡି ରାମଚନ୍ଦ୍ର ରେଡ୍ଡି। ଘର ଆନ୍ଧ୍ରପ୍ରଦେଶର ଚିତୁର। ପାଠ କିଏ କହୁଛି ଦଶମ, କିଏ କହୁଛି ଗ୍ରାଜୁଏଟ୍। ପେଶା ଥିଲା ସରକାରୀ କର୍ମଚାରୀ। ହଁ, 80 ଦଶକରେ ବିଜୟନଗରମରେ ଟସର ବିଭାଗରେ କାର୍ଯ୍ୟ କରୁଥିବା ବେଳେ ତାର ସରକାରୀ କ୍ୱାର୍ଟର୍ସ ପାଲଟିଥିଲା ପ୍ରତିବନ୍ଧିତ ସଂଗଠନ ପିପୁଲ୍ସ ୱାର୍ ଗ୍ରୁପ୍ ପିଡବ୍ଲ୍ୟୁଜିର ଆଡ୍ଡାସ୍ଥଳୀ। 1988 ବେଳକୁ ସେ ପାଲଟିଥିଲା ପିଡବ୍ଲ୍ୟୁଜିର ଫୁଲ୍ ଟାଇମ୍ ମେମ୍ବର। 2004ରେ ପିଡବ୍ଲ୍ୟୁଜି ସିପିଆଇ ମାଓବାଦୀରେ ମିଶିଯିବା ପରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ଓ ବନ୍ଧୁଗା ଜଙ୍ଗଲରେ ସେ ଟ୍ରେନିଂ ଦେବା ସହ କନ୍ଧମାଳ ଓ କଳାହାଣ୍ଡିକୁ ଲମ୍ବାଇଥିଲା ନେଟୱାର୍କ। 2008ରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଏବଂ 13 ପୋଲିସ କର୍ମଚାରୀ ସମେତ 14 ଜଣଙ୍କୁ ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ ଥିଲା ଜୟରାମ। ଲୁଟ୍ ବେଳେ ନୟାଗଡ଼ ଭିତରକୁ ପୋଲିସ ଫୋର୍ସ ପଶିବାକୁ ନ ଦେବା ଏବଂ ଲୁଟ୍ ପରେ ସେଠାରୁ ନକ୍ସଲଙ୍କୁ ସୁରକ୍ଷିତ ବାହାର କରିବା ଥିଲା ତାର ଦାୟିତ୍ୱ। ଏଥିସହ 2011ରେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ଭିନିଲ କୃଷ୍ଣା ଅପହରଣ ପଛରେ ବି ତାର ଭୂମିକା ଥିଲା। କାରନାମା ବଢ଼ିବା ସହ ସଂଗଠନରେ ଦବଦବା ବଢ଼ିଥିଲା ଏବଂ ସେ ବନିଥିଲା ସେଣ୍ଟ୍ରାଲ କମିଟି ମେମ୍ବର। ତେବେ ଅବୁଝମାଡ଼ ଏନକାଉଣ୍ଟର ପରେ ସେ ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ପଳାଇ ଆସିଥିଲା, ଯାହାକି ତାର ଶେଷ ଠିକଣା ପାଲଟିଥିଲା।
ଜାନୁଆରୀ 26 ବି ଅଛନ୍ତି। ସେମାନେ ବଡ଼ ପ୍ଲାନ୍ କରିଥିଲେ ଆମର କେମିତି ସିକ୍ୟୁରିଟି ଫୋର୍ସେସକୁ ସେ ତାଙ୍କୁ ଅସୁବିଧା କରିବା ପାଇଁ। ଆମକୁ ଆଗରୁ ବି ଖବର ଆସୁଛି, ଆମର ନକ୍ସଲ ଆମର ସେଲ୍ ଅଛି, DIOC cell ଅଛି, ତା ପାଖରେ ଖବର ଥିଲା। ଦେନ୍ ଆମେ SP କରିବା ପାଇଁ ତା ଏରିଆରେ ଆମେ ଯାଉଛୁ, ସେଥିପାଇଁ ତାଙ୍କୁ ବି ଇନଫର୍ମ କରିଥିଲୁ। ଦେନ୍ ମିଳିତ ଅପରେସନ୍ ଆମେ କରିକି ଆମେ।
ଜୟରାମ ନିପାତ ହେବା ପରେ ଏବେ ମାଓବାଦୀ ସେଣ୍ଟ୍ରାଲ କମିଟି ସଦସ୍ୟ ସଂଖ୍ୟା ପ୍ରାୟ 18କୁ ହ୍ରାସ ପାଇଛି ବୋଲି କୁହାଯାଉଥିବା ବେଳେ 2026 ମାର୍ଚ୍ଚ ସୁଦ୍ଧା ଦେଶରେ ମାଓବାଦୀଙ୍କ ମୂଳପୋଛ କରିବାକୁ ଶପଥ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବ୍ୟୁରୋ ଇନପୁଟ ସହ ଭବାନୀପାଟଣାରୁ ରାଜକୁମାର ସିଂଦେଓ ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ସରକାର ଆଉ ସଂଗଠନ ଭିତରେ କେମିତି ରହିବ ସମନ୍ୱୟ, ସରକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଅଧିକରୁ ଅଧିକ ଲୋକଙ୍କୁ କେମିତି ସରକାରୀ ଯୋଜନାରେ ସାମିଲ କରାଯିବ, ସେ ନେଇ ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ସଂଗଠନ ଆଉ ସରକାର ସମନ୍ୱୟ ନେଇ ହୋଇଛି ଆଲୋଚନା। ସରକାରୀ କାର୍ଯ୍ୟକୁ ସରକାର କିପରି ତୃଣମୂଳ ପର୍ଯ୍ୟନ୍ତ ପହଞ୍ଚାଇବେ ଆଉ ଦଳକୁ କିପରି ଏହାର ଶ୍ରେୟ ଯିବ ସେ ନେଇ ବି ଆଲୋଚନା କରାଯାଇଛି। 70 ଲକ୍ଷରୁ ଅଧିକ ସଦସ୍ୟ ଯୋଡ଼ିଛି ରାଜ୍ୟ ବିଜେପି। ପଞ୍ଚାୟତ ନିର୍ବାଚନ ନୁହେଁ, ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ଦଳର କର୍ମୀ। ଚଳିତ ମାସରେ ନୂଆ ବିଜେପି ରାଜ୍ୟ ସଭାପତି ଘୋଷଣା ହେବେ ବୋଲି ରାଜ୍ୟ ବିଜେପି ପ୍ରଭାରୀ ସୂଚନା ଦେଇଛନ୍ତି। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ବିଭିନ୍ନ ପଦାଧିକାରୀ ଓ ମୋର୍ଚ୍ଚାର ସଭାପତି ଉପସ୍ଥିତ ଥିଲେ।
स्टेट गवर्नमेंट की चाहे सुभद्रा योजना हो, चाहे जो एमएसपी पर 800 रुपये क्विंटल बढ़ा के दे रहे वो रहा हो, चाहे अभी हमने मिड डे मील के लिए 1000 रुपये बढ़ाया हो ये रहा हो, इसको कैसे हम घर घर तक पहुंचाएंगे, पार्टी कैसे इसका प्रचार प्रसार करेगी, उस पर भी चर्चा हुई है और भावी कार्यक्रमों पर भी चर्चा हुई है, क्या क्या करना है, संगठन के बारे में चर्चा हुई है और सरकार संगठन का कोऑर्डिनेशन होकर और अच्छा हम कर सकें, ये सब बातों पर चर्चा हुई है। जो हमारे 7 महीने में काम हुए हैं वो 7 वर्ष में भी नहीं हो सकते। जो संकल्प किया था उसको, उस संकल्प पत्र को बिल्कुल एज it is लागू किया जा रहा है।
तो बजट को लेकर
नए सभापति इस महीने के अंदर आ जाएंगे।
ଦିଲ୍ଲୀରେ ବିଜେପି କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ନମୋ ଆପ୍ ମାଧ୍ୟମରେ କର୍ମକର୍ତ୍ତାଙ୍କ ସହିତ ଯୋଡ଼ି ହେଲେ ପିଏମ୍ ମୋଦି। ତେବେ ମେରା ବୁଥ୍ ସବସେ ମଜବୁତ କାର୍ଯ୍ୟକ୍ରମରେ ଆପ୍କୁ ଟାର୍ଗେଟ କରିଛନ୍ତି ମୋଦି। ଆପ୍ର ମିଛ ଧରାପଡ଼ିଯାଇଛି, ଏଥର ଆପଦାକୁ ଦିଲ୍ଲୀବାସୀ ହଟାଇବେ ବୋଲି କହିଛନ୍ତି ପିଏମ୍। ଛାନିଆ ହୋଇ ମାଗଣା ଘୋଷଣାରେ ଲାଗିପଡ଼ିଛି ଆପ୍। ସେମାନଙ୍କର ଖେଳ ଜାଣିସାରିଛନ୍ତି ଦିଲ୍ଲୀବାସୀ। ପୁଣି ଶୀଶମହଲ ପ୍ରସଙ୍ଗ ଉଠାଇ ସିଧା ନିଶାନା କରିଛନ୍ତି। କେବଳ ଶୀଷ ମହଲକୁ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଦିଲ୍ଲୀବାସୀ ପ୍ରଦୂଷିତ ପାଣି ପିଇ ରୋଗର ଶିକାର ହେଉଛନ୍ତି। ବିଜେପି ଆସିଲେ ଦିଲ୍ଲୀବାସୀ ସ୍ୱଚ୍ଛ ନିର୍ମଳ ଜଳ ପାଇବେ ବୋଲି କହିଛନ୍ତି ପିଏମ୍ ମୋଦି। ଆପଦା ଦିଲ୍ଲୀ ସ୍ୱାସ୍ଥ୍ୟସେବାକୁ ନଷ୍ଟ କରିଦେଇଛି। ଆୟୁଷ୍ମାନ ଭାରତ ଲାଗୁ ନ କରି ସ୍ୱାସ୍ଥ୍ୟସେବାରୁ ଦିଲ୍ଲୀବାସୀଙ୍କୁ ବଞ୍ଚିତ କରୁଛନ୍ତି। କୋଭିଡ ବେଳେ ଆପଦା ଦିଲ୍ଲୀବାସୀଙ୍କୁ ବାହାରକୁ ପଠାଇ ଦେଇଥିଲା ବୋଲି କହିଛନ୍ତି ମୋଦି। ନମୋ ଆପ୍ରେ ସିଧାସଳଖ କର୍ମକର୍ତ୍ତାଙ୍କ ସହିତ କଥା ହୋଇଛନ୍ତି ମୋଦି। 5 ଫେବୃଆରୀରେ ଦିଲ୍ଲୀ ବିଧାନସଭା ପାଇଁ ହେବ ମତଦାନ।
पहले कांग्रेस ने और फिर आपदा वालों ने, आपदा ने दिल्ली के लोगों से बहुत विश्वासघात किया है। एक बात आपको समझनी है, आपकी ये आपदा वाले जो हैं वो आज आपने देखा होगा हर दिन एक नई घोषणा करते हैं। क्यों करनी पड़ रही है? पहले के चुनाव में तो ऐसा नहीं करना पड़ा था। इसका मतलब है कि रोज उनको पराजय की नई नई खबरें मिलती जा रही है। अब दिल्ली की जनता को उनका ये नर्वसनेस जो है ना, इसका पूरा पता चल गया है और ये खेल भी लोग समझ गए हैं। वो तो कहते फिर आएंगे फिर आएंगे, और जनता बोलती है फिर खाएंगे फिर खाएंगे। भाजपा की सरकार ने अलग अलग जगह जो पक्के घर झुग्गीवासियों को दिए हैं, उनकी तस्वीरें आप लोगों को दिखाएं, अपने मोबाइल फोन में रखिए इसको।
ବିଜେପିକୁ ସୁଯୋଗ ଦେବାକୁ ମନ ବନାଇ ସାରିଛନ୍ତି ଦିଲ୍ଲୀ ଭୋଟର। ଦିଲ୍ଲୀରେ ଏଥର ସରକାର ଗଢ଼ିବ ବିଜେପି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ପଡକାଷ୍ଟରେ ଏହି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଦିଲ୍ଲୀ ନିର୍ବାଚନରେ ବିଜେପିର ରଣନୀତି ଆଉ ଦିଲ୍ଲୀ ବିକାଶ ରୋଡମ୍ୟାପ୍ ସମ୍ପର୍କରେ ଉଲ୍ଲେଖ କରିବା ସହିତ ଆପ୍କୁ ଆପଦା କହି ଟାର୍ଗେଟ କରିଛନ୍ତି ବୈଜୟନ୍ତ। କହିଛନ୍ତି, କେନ୍ଦ୍ର ସରକାର ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ କରି ନାଟକ କରୁଛି ଆପ୍ ସରକାର। କିନ୍ତୁ ଲୋକେ କହୁଛନ୍ତି ବାହାନା ନୁହେଁ, ପରିବର୍ତ୍ତନ ଦରକାର। ଓଡ଼ିଶା ପ୍ରସଙ୍ଗରେ ମଧ୍ୟ ମତ ରଖି ବୈଜୟନ୍ତ କହିଛନ୍ତି ଯେ ପୂର୍ବରୁ କେନ୍ଦ୍ରୀୟ ଯୋଜନାରେ ଷ୍ଟାମ୍ପ ଲଗାଯାଉଥିଲା, କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ 7 ମାସ ଭିତରେ ବଡ଼ ସୁଧାର ଆସିଛି। ଏନ୍ଆଇ ସମ୍ପାଦକ ସ୍ମିତା ପ୍ରକାଶଙ୍କ ସହିତ ଆଲୋଚନା କରିଛନ୍ତି ବୈଜୟନ୍ତ ପଣ୍ଡା।
In the previous assembly elections in 2020, we got 38% vote share. And in the MCD elections, we got 40% vote share. What's even more important is that this APDA, this disaster which has overtaken Delhi for the 10 years, used to have a large lead, mainly because of so many false promises with which they hoodwinked people. That lead used to be in double digits. But in the MCD elections, that lead came down to barely 2%. Now, once again, in the Lok Sabha elections, we won all 7 seats. We won well over 51% of the vote share. And with recent elections, with our successes in places that no one expected, Like Chhattisgarh, like Odisha, and especially now Haryana and Maharashtra, there is a tremendous positive atmosphere. Our Karyakartas are charged up. And most of all, the people of Delhi, I think they've had it up to here with fake promises, which we can talk about at great length. They've given a chance to Congress in the past. They've given a chance to this disaster for the last 10 years. I think they now want to give a chance to BJP to set right and take Delhi in the right direction. The AAPDA government has not been availing of some 75,000 crores of rupees of funds being given by the Modi government. A large part of that is infrastructure funds. They are simply refusing to sign the MOU and take the funds. Another great example is Ayushman Bharat, the world's largest healthcare program, and only two states are not availing it. One is West Bengal and one is Delhi. Now, Delhi government is broke for the first time in history. The Delhi government is broke. And because they are not taking these funds, they are trying to spend Delhi government funds on various activities. My point is, how come other states which are not governed by BJP are taking these funds? All the states are not governed by BJP. If you leave aside West Bengal and Delhi, why are other states taking these infrastructure funds? Why are other states taking the Ayushman Bharat funds and giving it to the citizens? So this directly goes against this fake allegation that there is non-cooperation. The people of Delhi are fed up. Everywhere we go, we keep hearing this one thing. Ab bahana nahi chahiye, badlav chahiye, Bhajpa sarkar chahiye. Because too much drama, too much bahana all the time. Many of the Modi Sarkar Yojanas were not getting implemented in Odisha, which was very tragic and unfortunate for the poor people in Odisha. Two things. The Pradhan Mantri Awas Yojana, which gives houses to the underprivileged. As I told you, more than 35 million, nearly 40 million houses have been built for the poor. In Odisha, the track record was poor because, like when BJP was not governing Odisha for many, many years, like in some other states, the Odisha government and in West Bengal and other places, they were trying to do a little something very unethical about it. They were trying to put their own stamp on it and market it as if it was something which was a state government scheme. They were doing that with the grains, they were doing that with the homes. Now, because they got caught, they could not pull it off. They decided not to do it for the people. The Ayushman Bharat, the healthcare scheme, was not implemented. When I said today two states are not taking it, earlier 3 or 4 states were not taking it, including Odisha. Now Ayushman Bharat has been implemented once the BJP came into government. You have seen in coastal Odisha many, many, many thatched huts. It's a tragedy because for years we kept saying, here are the Modi government funds, please take it, do it. But if you are not going to do it unless you can make a buck out of it, if you are not going to do it unless you can falsely put your branding on it, then obviously they were not doing it. So in 7 months, there's been enormous correction. Give it the full 5 years, you will see a huge difference.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।